ଆସିନେଇ, ଦେଖିବା ପାଣି ଆଇଲାନି। ହଁ ରେ, ପାଣି ଆଇଲାନି ରେ, ଭରିଦେବା ସାଙ୍ଗେ ସାଙ୍ଗେ ସବୁ ପାଣି ଭରାଯିବ। ନନା ନ କନେ ହବନି। ନନା ପାଣି ଭରୁଛୁ? ନନା ତାର ପାଣି କାମ ସାରି ଦେଇକି ଆଇଲୁ ସେଠୁ। ବାପା ସାରି ଦେଇକି ପଳେଇଲା, ବାପାକୁ ହଜେଇ ଦେଇକି ପୁରା ପଳେଇ ଆଇଲା।
କ'ଣ କରିବା ଆଉ କାମ।
ଭରା ହେଇଛି, ଖାଲି ଭରା ସରିବ। ହଁ, ମୁଁ ଏଇ ଯାଉଛି ବାଲ୍ଟି ଭରିବି, କୁନି ବାଲ୍ଟି ଭରିବି। ନନା ଏଠି ପାଣି ଭରୁଛି। ଆମେ ଗାଧେଇବା ଚାଲ, ଏବେ ଗାଧେଇବା, ସଜବାଜ ହବା। ସଲ ଦେଇକି ଆସିଛି, ଖାଇବ ନେଇ। ଯେଉଁ କ'ଣ କହିଲ, ପିଆଜ ତେଲ ସଜାଉଛି। ଗୋଟେ କାମର ଦାୟିତ୍ୱ ମେଣ୍ଟେଇ ପାରୁନାହିଁ, ଏମିତି ଭାଇ ମୋର ହେଇଛି, ତେଲ ସଜାଉଛି। ଆମେ ଫେର ତେଲ ପଠେଇ। ମୋ ନନା ଆଜି ତା କେତେ କଥା କହୁଛନ୍ତି ବଡ଼ା। ହଁ, ସେ ଗଲା ଗଲା, ବଡ଼ ବାପା ପୁରା ରାଗଲେଣି, ଶୀଘ୍ର ଶୀଘ୍ର ନେଇ। ନନା ଖାଇବନି ଆଜି ପିଆଜ ରସୁଣ କି ଆଇଁଷ, ସେ ପ୍ରସାଦ ଖାଇବ ଠାକୁର। ବଡ଼ବାପାଙ୍କ ଲେଟ୍ ହେଇଯାଉଛି, ବଡ଼ବାପା ତରତର ବାଲ୍ତି ଟେକି ଆଣିଲା। କହିଲେ ନ ଆସ, ନ ନିଅ, କିଏ ତମକୁ ଖୁସାମତ କରୁଛି? ମାନେ ଆଶ୍ଚର୍ଯ୍ୟ କଥା, ଆମେ ତ ପୁଣି ଆସିବୁ, ତମେ ରାଗୁଛ। ଦେଖ ଛୋଟ କେକ୍ ଖାଉଛି। ଆମ ଟେଣ୍ଟ ବାଉଁଶ ଆସିଛି। ଇଏ ହେଲେ ମୋ ଦି ଭାଇ, ଇଏ ହେଲେ ମୋ ସାନ ଭାଇ, ଇଏ ହେଲେ ମୋ ବଡ଼ ଭାଇ। ଦେଖ, ଆମ ଟେଣ୍ଟ ଆସି, କାଲି ଆସିବ, ପରିବାପତ୍ର କାଟିବ।
ଆଜ୍ଞା।
ଆଉ ପାଠ ପଢ଼ି ସାରିଲୁଣି?
ଏବେ ଜଷ୍ଟ ପାଠ ପଢ଼ିକି ଆସିଲି।
ଆଉ ଦେଖ, ପୁଅ କ'ଣ କରୁଛୁ? ପାଠ ପଢୁଛୁ? ଦୋଳାଇ କ'ଣ ଶୋଇ ପଡ଼ିଥିଲ? କ'ଣ କ'ଣ? କାମ ପାଇଁ ପରିବା ପଳେଇ ଆସିଛି। ସୋଲା ଭେଦା ହେଇଯାଇଛି, ଦେଖ କେତିକି ସୋଲା କେତିକି ପାଣିରେ ଭେଦେଇଛି। ତା ଗାମୁଛା ନେଇଯାଇଛି ବୋଲି ସକାଳୁ ସେ ରାଗି ଯାଇଛି, ଖାଲି ତ ରାଗ। ଆଉ ଆମର ଏଠି ପାଲ ପଡ଼ିଯାଇଛି ରୋଷେଇ ପାଇଁ, ଡିସ୍ ପଳେଇ ଆସିଛି, ହାଣ୍ଡି କଢ଼ା ଦେଖ ସବୁ ରେଡ଼ି। ଏବେ ଖାଲି ପରିବା କଟା ହବ। ଆମର ଆମ୍ବୁଲ ଖଟେଇ ହବ, ଆମ୍ବୁଲ। ଆମର ଚୁଲି ପରା ହେଇଛି ଦୁଇଟା, କିନ୍ତୁ ଗ୍ୟାସ୍ ବି ଆସିଛି, ହବ ନାହିଁ। ଆଉ ଏଇସବୁ ହେଲା ଆମର ଏବେଠୁ ଆରମ୍ଭ। ଏଠି ପାଲ ଟଙ୍ଗା ହେଇଯାଇଛି। ଆଜିର ବ୍ଲଗ୍ ଆପଣମାନେ ଯଦି ନିହାତି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ। ଆଗକୁ ବହୁତ କିଛି ଦେଖିବାର ଅଛି, ଚାଲନ୍ତୁ।